ନମସ୍କାର, ଦିନଲିପି ଲାଇଫ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଯଦି ଆପଣ ନିଜ ସାଙ୍ଗସାଥୀ କିମ୍ବା କୌଣସି ଖାସ୍ ବ୍ୟକ୍ତିଙ୍କ ସହିତ ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଚକିତ କରିଦେବ। ହଁ ଦର୍ଶକ ବନ୍ଧୁ, ମେ 8 ତାରିଖରୁ ଇନଷ୍ଟାଗ୍ରାମର ଡାଇରେକ୍ଟ ମେସେଜରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ହଟାଇବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହାର ସିଧାସଳଖ ଅର୍ଥ ହେଉଛି, ଆପଣଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ଏବେ ଆଉ ପୂର୍ବ ଭଳି ଗୋପନୀୟ ରହି ନପାରେ। ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନର ଏକ ସୁବିଧା ଥିଲା, ଯାହାକୁ ବ୍ୟବହାରକାରୀ ନିଜେ ଅନ୍ କରିପାରୁଥିଲେ। ଏହି ଫିଚର ଚାଲୁ ରହିଲେ ଚାଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଥିଲା। ଅର୍ଥାତ୍ ମେସେଜ ପଠାଉଥିବା ଏବଂ ପାଉଥିବା ବ୍ୟକ୍ତିଙ୍କ ବ୍ୟତୀତ ତୃତୀୟ ପକ୍ଷ, ଏପରିକି ଖୋଦ୍ କମ୍ପାନୀ ମଧ୍ୟ ସେହି ବାର୍ତ୍ତା ପଢ଼ିପାରୁନଥିଲା। କିନ୍ତୁ ଏବେ ଏହି ସୁରକ୍ଷା କବଚ ହଟିଯିବା ପରେ କମ୍ପାନୀ ବ୍ୟବହାରକାରୀଙ୍କର କଥାବାର୍ତ୍ତା ଦେଖିପାରିବ ଏବଂ ପଢ଼ି ବି ପାରିବ। ମେଟା ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ଲୋକମାନେ ଇନଷ୍ଟାଗ୍ରାମରେ ଦିଆଯାଉଥିବା ଏନକ୍ରିପ୍ସନ ବ୍ୟବହାର କରିବାରେ ବିଶେଷ ଭାବରେ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ଟେକ୍ ବିଶେଷଜ୍ଞମାନେ ଏହା ପଛରେ ଏକ ବଡ଼ କାରଣ ଦେଖୁଛନ୍ତି। ଅନେକଙ୍କ ମତରେ ମେଟା ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇକୁ ଟ୍ରେନ୍ କରିବା ପାଇଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଚାଟ୍ ଡାଟା ବ୍ୟବହାର କରିବାକୁ ଚାହୁଁଛି। ଯଦି ଚାଟ୍ ଏନକ୍ରିପ୍ଟେଡ୍ ରହିବ, ତେବେ କମ୍ପାନୀ ସେହି ଡାଟା ପାଇପାରିବ ନାହିଁ। ତେଣୁ ଏଆଇକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବ୍ୟବହାରକାରୀଙ୍କର ପ୍ରାଇଭେସିକୁ ବଳି ଦିଆଯାଉଥିବାର ବି ଅଭିଯୋଗ ହେଉଛି। ତେବେ ସବୁଠାରୁ ମଜାଦାର କଥା ହେଉଛି କି ହ୍ୱାଟ୍ସଆପ୍ ମଧ୍ୟ ମେଟା କମ୍ପାନୀର ଏକ ଅଂଶ। ସେଠାରେ end to end encryption by default on ରହିଥାଏ ଏବଂ କମ୍ପାନୀ ଏହାକୁ ନିଜର ସବୁଠାରୁ ବଡ଼ ଶକ୍ତି ବୋଲି ବି ପ୍ରଚାର କରେ। କିନ୍ତୁ ଇନଷ୍ଟାଗ୍ରାମ କ୍ଷେତ୍ରରେ କମ୍ପାନୀ ସମ୍ପୂର୍ଣ୍ଣ ଓଲଟା ନିଷ୍ପତ୍ତି ନେଇଛି। ଏହା ମେଟାର ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। ଏନକ୍ରିପ୍ସନ ହଟିବା ପରେ କେବଳ କମ୍ପାନୀ ନୁହେଁ, ବରଂ ହ୍ୟାକରମାନଙ୍କ ପାଇଁ ମଧ୍ୟ ବ୍ୟବହାରକାରୀଙ୍କ ଚାଟ୍ ଉପରେ ନଜର ରଖିବା ସହଜ ହୋଇପାରେ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଏହା ଏକ ବଡ଼ ବିପଦ ବି ହୋଇପାରେ। ଆଜିକାଲି ଲୋକମାନେ କେବଳ କଥାବାର୍ତ୍ତା ନୁହେଁ, ବରଂ ନିଜର ବ୍ୟକ୍ତିଗତ ଫଟୋ, ଭିଡିଓ ଏବଂ ବ୍ୟାଙ୍କିଂ ସୂଚନା ମଧ୍ୟ ଅନେକ ସମୟରେ ଚାଟ୍ ମାଧ୍ୟମରେ ସେୟାର କରନ୍ତି। ତେବେ ଏପରି ପରିସ୍ଥିତିରେ ଏନକ୍ରିପ୍ସନ ହଟିବା ପ୍ରାଇଭେସି ଉପରେ ଏକ ବଡ଼ ଆଘାତ। ତେଣୁ ଏବେ ଇନଷ୍ଟାଗ୍ରାମରେ ଚାଟ୍ କରିବା ସମୟରେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ମନେ ରଖନ୍ତୁ କି ଆପଣଙ୍କର ପ୍ରତ୍ୟେକଟି ମେସେଜ ଏବେ କମ୍ପାନୀର ନଜରରେ ରହିପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।